ଝିଅ ମଝିରେ ବାଡେଇ ହୁଅ, ପୁରା ଭାସି ଭାସି ଅଛ, ଟିଂ ଟିଂ ଟିଙ୍ଗି ଟିଂ।
ହେ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ଭଲରେ, ଖୁସିରେ ଆଉ ମସ୍ତ ପୁରା ଲାଇଫକୁ ଏନ୍ଜୟ କରୁଥିବେ। ତ ଆଜି ହେଉଛି ସଣ୍ଡେ। କାଲି ମୋର ସଟରଡେରେ ସବୁ ଏକ୍ଜାମ୍ ସରିଗଲା, ସେଥିପାଇଁ ମୁଁ ଆଜି ଟିକେ ଫ୍ରି ଅଛି। ଭାବିଲି ଯଦି ଫ୍ରି ଅଛି ତ ଆଜି କାହିଁକି ଘରର କାମ ଟିକେ ନ କରିଦେବା।
ମୋଟି ଯା, ଆଗ କାମ କରିବୁ, ବେଶୀ କଥା କହୁଛି, ଚାଲ।
ଏଠି ମୋ ଭାଇ ବସିକି ମୋତେ ଖାଲି ଡିଷ୍ଟର୍ବ କରୁଛି। କୌଣସି କାମ ମୋତେ ଗୋଟେ ଠିକ୍ରେ କରିବାକୁ ଦଉନି କି କୌଣସି କାମରେ ହେଲ୍ପ ବି କରୁନି। ସେଠି ଯେଉଁ ଅଳିଆ ସବୁ ଗଦା ହେଇକି ଅଛି, ସେ ଅଳିଆ ସବୁକୁ ସଫା କରିବି। ମାନେ ବହି ସେଟ୍ରୁ ପୁରା ବହି ସେଟ୍, ତା ତଳେ ତା ତଳେ ସବୁ ସେଟ୍ ହବ ପୁରା। ଆଜି ପୁରା ଭଲରେ କରିଦେବି। ଆଉ ଏସବୁ ଅଳିଆ ମଳିଆ ହେଇକି ଯେଉଁ ପଡ଼ିଛି ଘରଟା ଆମର, ସେ ସବୁକୁ ପୁରା କ୍ଲିନ୍ କରିବି।
ମୁଁ ବି ଗୋଟେ ବଡ଼ ଅଳିଆ।
ଇଏ ହେଉଛି ଆମ ଘରର ସବୁଠୁ ବଡ଼ ଅଳିଆ, ତାକୁ ଆଗ ଏ ଘରୁ ବିଦା କରିବି। ଦେଖ, ଏସବୁ ହେଉଛି ଆମ ବହି ସେଟ୍। ଏଇଟା ହେଉଛି ସେକେଣ୍ଡ ପାର୍ଟ, ଏଇଟା ହେଉଛି ଥାର୍ଡ଼ ପାର୍ଟ। ଏଇ ତିନିଟା ଯାକ ଏବେ କ୍ଲିନ୍ କରିବାର ଅଛି। ଏଇଟା ଏଠି ଉଠିବ, ଏଠି ବହୁତ ସାରା ଡ୍ରଇଂସ୍ କରାହେବ, ଏଠି ଲଗାହେବ। ଏଟା ତ ପୁରା ଉଠିବ, ଏଠୁ ବ୍ୟାଗ୍ ସବୁ ରଖାହେବ ପୁରା ସାଇଡ଼୍ କରିକି। ସବୁ ରୁମ୍ରେ ଆଜି ଡେକୋରେଟ୍ କରିଦେଇକି ଯିବି। ମୁଁ ଭାବୁଛି ମାମୁଁ ଘର ଟିକେ ଯିବା ପାଇଁ। ଫାଷ୍ଟ ଆଉ ରୁମ୍ଟା ସଜାଡ଼ି ଦେବା, ତାପରେ ଯାଇକି ଯାହା। ମେଡ଼ିସିନର ତ ଭଣ୍ଡାର ଖୋଲିକି ଥୁଆ ହେଇଛି। ଆଉ କୋଉଥିରେ ରଖିବେ ମେଡ଼ିସିନ? ଆହୁରି ମେଡ଼ିସିନ।
ସିଆଡ଼େ କଣ ଉଡ଼ିକି ଭାସିକି ଗଲାଣି।
ଭାସିକି ପଳଉଛି।
ହେଇଠି ହେଇଠି।
ସବୁ ଜିନିଷ ଦାୟିତ୍ୱରେ ରଖିବା ବୋଲି କୋଉ ଜିନିଷ କୋଉଠି ଦାୟିତ୍ୱରେ ରଖା ହବନି, ଯୋଉଠି ଯାହା ମନ ଇଚ୍ଛା ପଇଲା।
ହଁ, ତୁ କାଇଁ ପକଉଛୁ?
ହଁ ନା, ଆଜି ଏପଟକୁ ଦେଖ, ଆ ଆ ଆ ଦେଖ ଦେଖ ଦେଖ, କେତେ ସୁନ୍ଦର କରିକି ଅଛି ଏଟା ପୁରା। ଏଟା ପେପର ମୂଷା ଖାଇଗଲାଣି ଅଧା। ଯୋଉ ଜିନିଷ ଯୋଉଠି ପଡ଼ିଥିବ ସେ ପଡ଼ିଥିବ। ଏଟା ସବୁ ଅଳିଆ ଆବର୍ଜନା। ଘରକୁ ଆମେ ଆବର୍ଜନାରେ ଖାନା କରିକି ରଖିଛୁ। ଏ ଜଲ୍ଦି କରେ। ହଁ ନା, ଏଠି ଜଲ୍ଦି ଫୋପାଡ଼ି ଦେବି, ଭାଙ୍ଗିଦେବି କହୁଛି, ଚିହ୍ନିନୁ ମତେ? ଥୋଇଲୁ।
କରିଦେଲି, ଆଉ କଣ କରିବି?
ହେ ବୋର୍ଡ ଲଗା ଜଲ୍ଦି, କୋଉଠି କଣ?
ଆରେ ସେ ବୋର୍ଡ ଲଗେଇବି, ଟିଭିଟା ପୋଛିବାକୁ କେତେବେଳେ ମାଗୁଛି କୁକୁର ଭାଇ ଇଚ୍ଛୁ ମତେ।
କାହିଁ ସେଇଟା କୋଉଥିରେ ପୋଛିବୁ? ତୋ ମାସ୍କରେ ପୋଛିଦେ। ସେଇଠି ମାସ୍କ ଅଛି, ପୋଛିଦେ। ମୋ ରୁମାଲ।
କଣ ଭାବିଲୁ ମୋ ମାସ୍କ କଥା?
ଭାଇ। ଚିଲ। ସେତିକି ଥାଉ, ଆଉ କହୁଛି। ଜଲ୍ଦି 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 ଜଲ୍ଦି, ଟିଭି କାମ ଜଲ୍ଦି ସାର। ଟାଇମ୍ ଆସିକି 10ଟା ହେଲାଣି, ମୁଁ ଗାଧେଇ ପାଧେଇ ଗଲା ବେଳକୁ 1। ଜଲ୍ଦି।
କଣ ଚାଲିଛି ମ? କାମ ଅଛି ଜଣା ପଡୁନି। କୋଉଠୁ ଆସିଛ ତମେ?
ହଉ।
ଲଗେଇଥିଲି, କେବେ ଲଗେଇଦେବୁ?
ନାଇଁ, ମୋର ଲଗେଇନି।
ତୁ କଣ କହୁଥିଲୁ? କଳା ଅଲାଜୁକ ହେଇଗଲୁ ନା?
କଣ?
ଯା ମା, ଗାଧେଇ ପଡିବୁ।
ବୋପାଲୋ, ଭଲ ପାଇବା କଥା ଖାଲି ଜରି ପଡୁଛି। ପୁଅ, ସ୍ତ୍ରୀ ଲୋକଟା କେମିତି ବଇଥିଲା ପୁରୀରେ?
ତମର ତା ଚଷମାଟା ବଢିଆ ଲାଗୁଥିଲା। କାନେରିଟା ବୁଲୁଥିଲା, ଟୁଇଁ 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 ଏମିତି ବୁଲୁଥିଲା। ଆସ ଝିଅ, ମଝିରେ ବାଡେଇ ହୁଅ, ପୁରା ଭାସି ଭାସି ଅଛ, ଟିଂ ଟିଂ ଟିଙ୍ଗି ଟିଂ। ହସିଗଲା। କଦଳୀ।
କଦଳୀ।
ଦେ ମୋବାଇଲଟା, ହବନି। ଆରେ ବସି ଗଳିଗଲା।
ନା, ଖାଏ।
ନା, ମୁଁ ଏରା ଖାଏନି।
କିଏ ପକେଇଲା? କିଏ ପାଣି ପକେଇଲା? ମୁଁ ପକେଇନି ବା।
ଆସିକି 3ଟା ବାଜିଲାଣି, ପିଲା ଗାଧେଇନି।
ଆରେ ଯାଉନୁ ଗାଧେଇବୁ।
ପାଣି ଆସିନି, ମୁଁ ପାଣି ମଗେଇଛି।
ନାକ ଧରୁଛୁ ମୋ ହାତଟାକୁ, ଆ କାଟୁଛି ବେ।
Last time handshake.
ନାଇଁ, ଆ ଆ ବାବା ବାବା।
ମୋ ଚୁଟିକୁ ପଡ଼ିବନି, ତୋ ଚୁଟିକୁ ପଡ଼ିଯାଏ। ମୋର ପୁରା ଫୁଲି ଫାଣ୍ଟାଷ୍ଟିକ୍ ଚୁଟି। ସଢ଼ା ନଡ଼ିଆ ଦେଲ, ଯୋଉ ନଡ଼ିଆକୁ ଭାଜି ଭୁଜିକି ତା ରସ ବାହାର କଲ।
ସଢ଼ା ନଡ଼ିଆ ଦେଲ। ନାଇଁ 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 ନାଇଁ, ବାବା ବାବା।
କାଟିଛି।
ମୋ ହାତ କାଟିଲା। ହଁ ବେ। ପୁରା 15 ଦିନ ନାଇଁ, 15 ଦିନ ନାଇଁ, ଯାଇଥିଲି କେବେ, 20 ଦିନ ପରେ ମୁଁ ଆଜି ଆଈକୁ ଏଗେନ୍ ଦେଖା କରିବାକୁ ଯାଉଛି। ସେଥିପାଇଁ ଟିକେ ଏକ୍ସାଇଟେଡ଼୍ ଅଛି। ଆଉ 20 ଦିନ ପରେ ଯେହେତୁ ଗାଁକୁ ଆସିଛି, ସେଥିପାଇଁ ବି ବହୁତ ଟିକେ ଖୁସି ଲାଗୁଛି। ସୋ ଚାଲନ୍ତୁ ଦେଖିବା ଗାଁର ପୁରା ଏରିଆ କେମିତି କ'ଣ ଦେଖାଯାଉଛି। ଧାନ ଗଛ ପୁରା ବଡ଼ ହେଇଗଲାଣି ସାଇଜ୍ରେ, ଦେଖାଉଛି। ମୋର ସାଙ୍ଗେ ଥିବ ସ୍ମୃତି ତୋର, ବାସ୍ ଏତିକି ମୁଁ ଜାଣେ ସାଥିରେ କହିବାକୁ ଚାହେଁ ପଚାରି। ବେଶୀ ଶୋଇଥିଲି ଆଜି, ପୁରା ଗିଣ୍ଡି ମୁଣ୍ଡ ସକାଳେ। ବସ୍ ପୁରା ଖାଲି, କେହି କୁଆଡ଼େ ନାହାନ୍ତି। ହେଲା, ଏବେ ତ ଯାଉଛି ଘରକୁ। ଏଇଟା ଗୋଟେ ଷ୍ଟପେଜ୍, ଏହା ପର ଷ୍ଟପେଜରେ ମୁଁ ରହିବି। ଷ୍ଟପେଜ୍ ଅଲମୋଷ୍ଟ ଆସିଗଲାଣି, ସେଥିପାଇଁ ଠିଆ ହେଇଛି। ବସ୍ ପୁରା ଖାଲି। ଆଉ ଗୋଟେ କେତେ ଜୋରେ ବର୍ଷା ଆସିଲାଣି। ଲିଟିଆ ଆଇଲା ନା, ବସ୍ ଷ୍ଟାଣ୍ଡକୁ ଟିକେ ଯାଇ ହଉନି।
ମୁଁ ଜାଣିନି ଲୋ।
ଜାଣିନି, ଜାଣିନି କ'ଣ?
ମୁଁ ଜାଣିନି ସେ ଆସିବ।
ଆରେ ଗୁଗୁଲୁ, ଏଇ ଷ୍ଟାର୍ଟିଂ ହେଲାଣି ଡିଜେରୁ, ବା ଭଲ। ଆଉ ଡିଜେ ସରନମ ଭଜେ ଭଜେ କ'ଣ ଚାଲିଛି କ'ଣ?
ଦାଣ୍ଡ ଦ୍ୱାରେ ତାଙ୍କରି।
ମତେ ଆଜି ବସ୍ ପାଖକୁ ଗଲାନି ଆଣିବାକୁ।
ମୁଁ କଣ ଜାଣିଛି କି? ମୁଁ ଜାଣିନି।
ମୁଁ କରିଛି, ବୁବୁନା ଆମକୁ ତିନି ଥର କହିଛି, ଧରମା ଆମକୁ ଫୋନ୍ କରିନି। ଆଉ ସାନ ଆଇକି ଫୋନ୍ କରିଥିଲି, ରମା ଆଇକି ଫୋନ୍ କଲି, ତା ଫୋନ୍ ବିଜି ଦେଖାଇଲା। ତାପରେ ମାମା ଫୋନ୍ କଲା, ସେ ଉଠେଇଲାନି। ଅଜାଙ୍କୁ ଫୋନ୍ କଲି, ଅଜା
ମୁଁ ତ ପଚାରୁଛି ଟାଇମିଂ ସଞ୍ଜ ଦେବାକୁ, ମୁଁ 5 ଯାଇନଥାନ୍ତି। ମୁଁ ଏଇଠି ତ ଏଇଠି ଠିଆ ହେଇଛି ଦାଣ୍ଡ ଦ୍ୱାରେ।
ଗୁଲୁ, କି ଲାଜ ତମର ଗୁଗୁଲୁ। ଆ ଆ, ମନା କରିବ ଆମ ଛୁଆଟି ଟ୍ୟାଲେଣ୍ଟେଡ ଛୁଆ। ଘରେ କେତେ ଛୁଆ ମୁଁ ଦେଖେଇ ଦଉଛି। ଇଏ ହଉଛି ଆମ ଘରେ ଗୋଟେ ଛୁଆ, ମାମା ମାମା। ଆଉ ଗୋଟେ ଛୁଆ ଏଠି ଶୋଇଛି। ଆଉ ଗୋଟେ ଛୁଆ, ମୁଁ ଦେଖେଇ ଦେ, ମୁଁ ଦେଖେଇ ଦେ ଗୁଗୁଲୁ। ଏଇଠି ଗୋଟେ ଛୁଆ। ଏଇଠି ସ୍ମାଇଲ୍ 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 ସ୍ମାଇଲ୍। ଏଇ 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 ଏଇଟା ଆଉ ଗୋଟେ। ଇଏ ଆମ ଘରେ ତିନିଟା ଛୁଆ। ଆଉ ଇଏ ମୋର ଗୋଟେ ଷ୍ଟୁଡେଣ୍ଟ, କୁନି ଷ୍ଟୁଡେଣ୍ଟ ଇଏ। ଆଉ ଗୋଟେ ଅଧା ଶୋଇଛି, ଚିତପଟାଙ୍ଗ ମାରିକି ଶୋଇଛି। ଅଜା ନମସ୍କାର। ଦେଖାଇ ଦିଅ ନା ମୁହଁଟା ଟିକେ। ଭାଇ ନମସ୍କାର। ଏଇନା ପାଇଲି ଆଉ। ହଁ, ଡାହାଣ ହାତ ସେ। ଆଉ ଇଏ ମୋ ବାଁ ହାତ, ଇଏ ମୋ ବାଁ ହାତ। ଏ ପିଲାଟି ମୋ ବାଁ ହାତ। ଆଉ ମୁଁ ତୁ ତ ଛୋଟ ପିଲା। ମାଇ ନମସ୍କାର, ମାଇ ନମସ୍କାର, ମାଇ ନମସ୍କାର। ଏଇନା ଆଇଲି। ବର୍ଷା ହଉଥିଲା, ପିଲାଗୁଡ଼ା ଓଷା କରିନଥିଲେ, ଏବେ କରିବାକୁ ଆସିଛନ୍ତି। ଆଉ ମୋର ଭୋଗ ଦିଆ ହଉନି ଆଉ।
କେତେ ଭୋଗ ଦିଆହଉଛି?
ମୁଁ ହଲା ହଲା ହଉଛି। କାର୍ଟୁନ ଦେଖିକି ଭାତ ଖିଆ ହଉଛି। ପଖାଳ ଖାଉଥିଲେ, ତାର ଗୋଟେ ଭିଡ଼ିଓ ଅଛି ମୋ ପାଖରେ, ସେ କ୍ଲିପ୍ଟା ମୁଁ ସେୟାର କରିଦେବି।
ଯାଇନି ତମ ଘରକୁ ଭଲ
ତ ଏଠି ଜାଣିଛ ନଟିଆ କଣ ଗୋଟେ ବାହାରିଲାଣି ଆଣ୍ଟି?
ହୁଁ।
ଆଣ୍ଟି, ତମେ ଜାଣିଛ ନଟିଆ କଣ ଗୋଟେ ଯୋଉ ନୂଆ ଫିଲ୍ମ ବାହାରିଲାଣି, ଯୋଉ ଭୂତ ଫିଲ୍ମ ଗୋଟେ ବାହାରିଲାଣି ନଟିଆ କମେଡିର?
ମତେ ଫୋନ୍ ଧରିକି କଥା ହେବାକୁ ଟିକେ ଟାଇମ୍ ମିଳୁନି, ନଟିଆ କମେଡି ଦେଖିବି। କଣ ଆଇରନ୍ କରୁଛୁ ଏତେ ଖରା ଏଇ ଯୋଉ ଗରମରେ? ନା, ଗୋଟେ ଝାଳ ନାଳ ହେଇଗଲଣି। ମୁଁ ଫୁଙ୍କି ଦଉଛି, ଆଫୁ ଆଫୁ।
ସାପ ବୋଇଲାଣି ମେଞ୍ଚେ ହବ।
ଆ ଆ ଆ, ଗୁଗୁ, ଗୁଗୁଲୁ, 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 ତ ମୁହଁକୁ ଦେବି ରହ। କାଲି ମୁଁ ଘରେ ଆସିକି ପହଞ୍ଚିଲା ପରେ ମୋର ଆଉ ଇଚ୍ଛା ହେଲାନି କିଛି ଭିଡ଼ିଓ କରିବାକୁ। ମୋ ଆଈକୁ ଦେଖିଲା ପରେ ମୁଁ ଟିକେ ଇମୋସନାଲ୍ ହେଇଗଲି। ସେଥିପାଇଁ ଭିଡ଼ିଓ ଅଫ୍ କରିକି, ଫୋନ୍ ଅଫ୍ କରିକି ଆଈ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲି। କାଲି ରାତିରେ ବହୁତ କଥା ହେଲୁ ଆଜି ମୋର। ଏବେ ମୁଁ ଯାଉଛି, ଏବେ ଆଜିର ମର୍ଣ୍ଣିଂ ହେଇଗଲାଣି ଯିବାକୁ। ଗୁଗୁଲୁ ମା ଦେଖିଲୁ। ବାବା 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 ବାବା। ପ୍ଲିଜ ନାଇଁ କାମ।
ନଉନାହାନ୍ତି।
ଟାଟା, ବାଇ। ଆଉ ଚାଲ ନେଇକି ଆସିବ। ଏ ବୁଢ଼ା ଅଜା ସେଟା। ଛାଡ଼। ଚାଲ ଯିବା, କିଛି କରିକି ଖାଇବା। ତାପରେ ମୁଁ ଏବେ ମୋ ଗୁଗୁଲୁ ସାଙ୍ଗରେ ଖେଳୁଛି। ମୋ ଗୁଗୁଲୁ, ମୋ ଗୁଗୁଲୁ, ମୋ ଗୁଗୁଲୁ ମା, ମୋ ଗୁଗୁଲୁ। ଗୁଗୁଲୁ ବସିକି ଖେଳୁଛି ମ୍ୟାଗିରେ। ଆଉ କିଛି ଟାଇମ୍ ପରେ ମୁଁ ଗଲେ ମ୍ୟାଗି ବନେଇବି। ମୋ ଗୁଗୁଲୁ ବି ମ୍ୟାଗି ଖାଇବ, ମୁଁ ବି ଖାଇବି, ଆମେ ସାଙ୍ଗ ହେଇକି ଖାଇବୁ। ତା ସହିତ ଖେଳିବି, ପଢ଼ିବି। ହଉ, ବାଇ, बाद में ଦେଖେଇବି। ଆମେ ଦି ଭଉଣୀ ମ୍ୟାଗି ଖାଇସାରିଲା ପରେ ଏବେ ମୁଁ ବାହାରେ ଆସିକି ବୁଲୁଛି ଟିକେ, ଆଈମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି। ଏ ଗୋଟେ ଆଈ ମୋର। ବର୍ଷା ଆଜି ସକାଳେ ବହୁତ ଜୋରରେ ବର୍ଷା ହେଇଯାଇଛି, ସେଥିପାଇଁ ଓଦା ସବୁଆଡ଼। ଇଏ ବସିକି ଏଠି ରୋଷେଇ କରୁଛି ଚୁଲିରେ।
ଆଉ କଣ କରିବୁ?
ଆମ ଘରେ ସମସ୍ତେ ଟିକେ ଟ୍ୟାଲେଣ୍ଟେଡ଼ ନା, ସେଥିପାଇଁ ଆମର ମାଟି ଚୁଲି ବଦଳରେ ସିମେଣ୍ଟ ଚୁଲି ହେଇଛି। ସେଥିପାଇଁ ଆମର ଓଦା ହଉନି, ଆମର ଏଇଠି ରୋଷେଇ ହେଉଛି ନା। ଆଜି ତୋ ଘରେ ମୁଁ ଖାଇବାଟା ହବ। ଆଉ ଏ କ'ଣ ଗୋଟେ ସ୍ପେଶାଲ କିଛି ନାହିଁ, ସନ୍ତୁଳା କରିବ। ସନ୍ତୁଳାକୁ ଗରମ ଭାତ।
ଜହ୍ନି ଭଜା।
ଜହ୍ନି ଭଜା, ଜହ୍ନି କାଟିକି ଥୁଆ ହେଇଛି।
ଆଉ ଶାଗ ଭଜା ହବନି?
ଶାଗ ଭଜା ହବ, ଭାତଟେ ହବ, ଡାଲିଟେ ହବ।
ଡାଲିଟେ ହବ, ଖଟାଟେ ହବ, ଖଟାଟେ ହବ।
ମୁଁ ଆଉ ଗୋଟେ ଆଈ ସହିତ ଦେଖା କରାଉଛି। ଆଉ ଗୋଟେ ଆଈ ବସିକି ବେସର ବାଟୁଛି ଶିଳରେ। ଆମର ଗ୍ରାଇଣ୍ଡର ବି ଅଛି, ହେଲେ ଆମର ଶିଳ କାମ ବେଷ୍ଟ। ଇଏ ବସିକି ଶିଳରେ ବେସର ବାଟୁଛି। ବେସରରେ କ'ଣ କ'ଣ ପକେଇଛୁ?
ଜିରା, ସୋରିଷ, ରସୁଣ, ଅଦା, ଲଙ୍କା, ପିଆଜ।
ପିଆଜ।
ଅସୁର ଗୋଟେ ଆଣିକି ପକେଇକି ବାଟି ଦେଲୁନି।
ଅସୁର କୋଉଠୁ ଆଣିବି?
ଅସୁର।
ରସୁଣ କହିଲି ନା ଅସୁର କହିଲି?
ଇଏ ଏଇଠି ବାଟୁଛି ଶିଳରେ।
ଆମର କଣ ବେଷ୍ଟ ହବ? ହଁ, ଟେଷ୍ଟ କରିବୁ।
ଆଉ କଣ କରିଥାନ୍ତେ? ଆଉ କଣ କରିବି କହୁନୁ?
ଆଉ କ'ଣ କରିବ? ତୋର ଆଉ କିଛି କରିବା ଦରକାର ନାହିଁ। ତୋ ଘରେ ବି ଆଜି ମୁଁ ଖାଇବି।
ଖା।
ମତେ ଏଇ ବେସର ବାଟି ଆଇଛି, ଆସିନି ମତେ। I, ମତେ ବେସର ବାଟି ଆସିନି?
ନା।
କଣ ନା ଆଗିଲୁ, ମୁଁ ସେଦିନ ବାଟୁ ନଥିଲି।
ଶିଳ କୁଆ ଉପରେ କରିବୁ।
ମତେ ଆସିଛି। ହଉ, ଯଦି ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି, ମୋ ଫ୍ୟାମିଲି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଫ୍ୟାମିଲି ବ୍ଲଗ୍ ଦେଖିବାକୁ ବେଶୀ ଭଲ ଲାଗୁଛି ନା ଅଦର କିଛି ବ୍ଲଗ୍ ଦେଖିବାକୁ ଆପଣମାନେ ଇଣ୍ଟରେଷ୍ଟେଡ଼, ସେଇଟା ବି କମେଣ୍ଟରେ କହିବେ। So bye, take care.